ଆଜିର ଏହି ଅପୂର୍ବ ଅଧ୍ୟାୟକୁ ପୁଣି ଥରେ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଜ୍ୟୋତିପ୍ରକାଶ ମିଶ୍ର ଭରଦ୍ୱାଜ। ଆଉ ଆଜିର ଯେଉଁ ସୁନ୍ଦର ପ୍ରଶ୍ନ, ଗୋଟିଏ ପୌରାଣିକ ପ୍ରଶ୍ନ। ପ୍ରଶ୍ନଟିକି ଜଣେ ବିଜ୍ଞ ପ୍ରଶ୍ନକର୍ତ୍ତା ହୁଏତ ପଚାରିଛନ୍ତି, ଭୁବନେଶ୍ୱର ସହରରୁ ପୀତାମ୍ବର ବାବୁଙ୍କର ଏ ପ୍ରଶ୍ନ। ଏଇ ଯେଉଁ ପ୍ରଶ୍ନ ପଚାରିଛନ୍ତି, ବ୍ୟାସ କିଏ? ବ୍ୟାସ ହେଉଛନ୍ତି, ଏ ଗୋଟିଏ ବିଶାଳ ପ୍ରଶ୍ନ ଅବଶ୍ୟ। ବ୍ୟାସଙ୍କର ସଂଜ୍ଞା ନିରୂପଣ କରିବା ଅଧମରେ ଭାବାଧାନ ହେଇପାରେ, ତଥାପି ବ୍ୟାସ କିଏ ବୋଲି ଯେଉଁ ପ୍ରଶ୍ନ ପଚାରିଛନ୍ତି, ବ୍ୟାସ ହେଉଛନ୍ତି ଆମର ସନାତନ ଧର୍ମରେ 18 ପୁରାଣ ଅଛି, ଅଷ୍ଟାଦଶ ପୁରାଣ ବୋଲିକରି କୁହାଯାଏ। ଯେଉଁ ଅଷ୍ଟାଦଶ ପୁରାଣ, ଏ ଅଷ୍ଟାଦଶ ପୁରାଣର ରଚୟିତା ହେଉଛନ୍ତି ନିଜେ ବ୍ୟାସ। ଆଉ ଇଏ ବ୍ୟାସ ହେଉଛନ୍ତି ସ୍ୱୟଂ ଭଗବାନ। ଇଏ ଅଷ୍ଟାଦଶ ପୁରାଣ ଏଇଥିପାଇଁ ରଚନା କରାଯାଇଥିଲା ଯେ ଆମେ ହୁଏତ ଆମକୁ ବୁଝିବା କଷ୍ଟ ହେଇଥିଲା, ବେଦ, ଉପନିଷଦ, ସଂହିତା ଏଗୁଡ଼ିକ ସବୁ ବୁଝିବା କଷ୍ଟ ହେଉଥିଲା। ତେଣୁ ତାକୁ ଟିକେ ସରଳ ଭାବରେ ବୁଝେଇ ଦେବା ପାଇଁ ଏ ପୁରାଣର ପରିକଳ୍ପନା କରାଯାଇଥିଲା। ଆଉ ସେଇ ପୁରାଣ ଭିତରୁ 18 ଯେଉଁ ପୁରାଣ, ମଦ୍ୱୟଂ ଭଦ୍ୱୟଂ ଚ ବତ୍ରୟ ବ୍ରଚତୁଷ୍ଟୟ ଅନାପ ପୁଷ୍କଲିଙ୍ଗାନି ପୁରାଣାନି ପ୍ରଚକ୍ଷତେ, ଏ 18 ପୁରାଣ, ଏ 18 ପୁରାଣକୁ ରଚନା କରିଥିଲେ ଏଇ ବ୍ୟାସ। ଆଉ ଯଦି ପୁଣି ପଚରାଯାଏ ବ୍ୟାସ କିଏ, ଇଏ ବ୍ୟାସ ହେଉଛନ୍ତି ସ୍ୱୟଂ ଭଗବାନ। ତାର ପ୍ରମାଣ ହେଉଛି କ'ଣ ନା ଶ୍ରୀମଦ ଭଗବତ ଗୀତା, ଯାହାକୁ ଭଗବାନଙ୍କର ମୁଖ ନିଃସୃତ ବାଣୀ ବୋଲିକିରି କୁହାଯାଏ। ଏଇ ଶ୍ରୀମଦ ଭଗବତ ଗୀତାରେ ପ୍ରମାଣ ହେଉଛି ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସରୂପାୟ ବିଷ୍ଣବେ ନମ ବୈବ୍ରହ୍ମ ବିଧେୟ ବାସିଷ୍ଠାୟ ନମୋ ନମ ଅଚତ୍ରୋ ବଦନ ବ୍ରହ୍ମା ଦିବାହୁ ପରହରି ଆଭାର ଲୋଚନ ଶମ୍ଭୁ ଭଗବାନ ବାଦରାୟଣ। ଇଏ ବାଦରାୟଣ ହେଉଛନ୍ତି ନିଜେ ସ୍ୱୟଂ ବ୍ୟାସ, ଇଏ ଭଗବାନଙ୍କର ଅବତାର। ପୁଣି ଆଉ ଯଦି ଥରେ ପଚରାଯାଏ ଇଏ ବ୍ୟାସ କିଏ ବୋଲି, ଇଏ ବ୍ୟାସଙ୍କର ଯଦି ଜନ୍ମ ପରମ୍ପରାକୁ ଦେଖାଯାଏ ବା ଜନ୍ମର ପିତାମାତାଙ୍କର ଅଂଶକୁ ଯଦି ଦେଖାଯାଏ, ତେବେ ଇଏ ବ୍ୟାସଙ୍କର ଜନ୍ମ ହେଉଛି ଏଇଭଳି ଭାବରେ: ବ୍ରହ୍ମାସ୍ୟ ଉର୍ବଶୀ ଭାର୍ଯ୍ୟା ପୁତ୍ର ବଶିଷ୍ଠ ଏବଚ, ବଶିଷ୍ଠ ଚାଣ୍ଡାଳୀ ଭାର୍ଯ୍ୟା ପୁତ୍ର ଶକ୍ତି ମହାମେନା, ଶକ୍ତିଶ୍ଚ ପକ୍ଷିମାଳୟା ପୁତ୍ର ପରାଶର ତଥା ପରାଶର କୈବର୍ତ୍ତୀ କନ୍ୟା ପୁତ୍ର ବ୍ୟାସ ଭଗବାନ ଏବଚ। ଏକଦା ପୁରାଣର କଥାବସ୍ତୁ ଭାବରେ ବା ପୁରାଣର ଗାଳ୍ପିକ ଚିନ୍ତାଧାରା ଭିତରେ ବା ପୁରାଣର କଥା ଭାବରେ ବ୍ରହ୍ମାଙ୍କର ଉର୍ବଶୀଙ୍କୁ ଦେଖିକିରି ବା ଦେବକନ୍ୟା ଉର୍ବଶୀଙ୍କ ଔରସରୁ ଯେଉଁ ପୁତ୍ର ଜନ୍ମ ଲାଭ କରିଥିଲା, ତା ନାଁ ହେଉଛି ବଶିଷ୍ଠ। ବଶିଷ୍ଠ ଯାହାଙ୍କୁ ବିବାହ କରିଥିଲେ ସେ ଜଣେ ଚାଣ୍ଡାଳୀ କନ୍ୟା। ତାଙ୍କ ପାଖରୁ ଯେଉଁ ପୁତ୍ର ଲାଭ ହେଇଥିଲା, ସେ ପୁତ୍ରଙ୍କର ନାଁ ହେଉଛି ଶକ୍ତି ଋଷି। ଶକ୍ତି ଋଷି ବିବାହ କରିଥିଲେ ପକ୍ଷୀମାଳୟ ବା କେଳାଘର ଝିଅ। ତାଙ୍କ ପାଖରୁ ଯେଉଁ ପୁଅ ଆସିଥିଲା ତା ନାଁ ହେଉଛି ପରାଶର। ଆଉ ଏଇ ଯେଉଁ ପରାଶର, ଇଏ ବହୁତ ଜ୍ଞାନୀ। ଏଇ ପରାଶର ବେଦର ଯେଉଁ ତୃତୀୟ ବେଦ ବା ଯାହାକୁ ଋକ୍, ସାମ, ଯଜୁର, ଅଥର୍ବ ବେଦ, ପ୍ରଥମେ ତ୍ରୟୀ ଥିଲେ, ପରେ ଚତୁର୍ଥ ବେଦ ହେଲେ। ଋକ୍, ସାମ, ଯଜୁର ବୋଲି ତିନୋଟି ବେଦ ଥିଲେ। ଏ ତିନୋଟି ବେଦରୁ ଯେଉଁ ଚତୁର୍ଥ ବେଦ ଯେତେବେଳେ ଆରମ୍ଭ କରାଗଲା ବା ତନ୍ତ୍ରଶାସ୍ତ୍ରକୁ ନେଇକି ଯେଉଁ ବେଦ ଲେଖାଗଲା, ତାର ନାଁ ରହିଲା ଅଥର୍ବ ବେଦ। ସେ ଅଥର୍ବ ବେଦର ପ୍ରଣେତା ହେଉଛନ୍ତି ପରାଶର। ଏତେ ବଡ଼ ଜ୍ଞାନୀ ଏଇ ପରାଶର ବାବାଜୀ ଗୋଟେ ପୁତ୍ର ଲାଭ ପାଇଁ ବା ଗୋଟେ ଏମିତିକା ପୁତ୍ରକୁ ଏ ସଂସାରକୁ ଆଣିବାକୁ ଚାହୁଁଥିଲେ, ଯେଉଁ ପୁତ୍ର ହୁଏତ ପ୍ରଚଣ୍ଡ ଜ୍ଞାନୀ ହେଇଥିବ। ତେଣୁ ଏଇ ପରାଶର ବାବାଜୀ ଥରେ ଗଙ୍ଗା ନଦୀ ପାର ହେଇକରି ନିଜ ପତ୍ନୀଙ୍କ ପାଖକୁ ଯାଉଥିଲେ। କାହିଁକି ଯାଉଥିଲେ ନା ଗୋଟେ ବିଶେଷ ମୁହୂର୍ତ୍ତର ଅପେକ୍ଷା ଆଙ୍କୁ ଥିଲା। ସେ ବିଶେଷ ମୁହୂର୍ତ୍ତଟି ହେଉଛି ଅଭିଜିତ ନକ୍ଷତ୍ର ଯୁକ୍ତ ହେଇଥିବେ ଚନ୍ଦ୍ର, ଆଉ ସେଇ ମୁହୂର୍ତ୍ତରେ ଯେତେବେଳେ ସଂସର୍ଗ କରାଯିବ ବା ସମ୍ଭୋଗ କରାଯିବ, ଯେଉଁ ପୁତ୍ରଟି ଜନ୍ମ ଲାଭ କରିବ ସେ ପୁତ୍ର ନିଶ୍ଚିତ ଭାବରେ ଭଗବାନଙ୍କର ଅବତାର ହବ, ପୁରାଣକାର ହବ, ବିଶିଷ୍ଟ କବି ହବ। ଆଉ ସେଇ କବିର ସର୍ଜନା ହୁଏତ ଜଗତ ପାଇଁ ଗୋଟିଏ ବିଶାଳ ସର୍ଜନା ହବ। ଏଇ ଚିନ୍ତା ଚେତନା ଭିତରେ ଗଙ୍ଗା ନଦୀ ପାର ହେବାକୁ ଯାଉଥିବା ଏଇ ପରାଶର ମହାମୁନି ଯେତେବେଳେ ପାର ହେବାକୁ ଯାଉଥିଲେ ଗଙ୍ଗା ନଦୀ, ଦେଖିଲେ କ'ଣ ନା ଗୋଟିଏ କନ୍ୟାଟିଏ, ଅପ୍ରାପ୍ତ ଅନୁଢ଼ା କନ୍ୟାଟିଏ, ଯାହାକୁ ଯୌବନ ସ୍ପର୍ଶ କରିନି, ଛୋଟିଆ ଝିଅଟିଏ ବସିଛି ଡଙ୍ଗା ଉପରେ। ଡାକିଲେ, ହଇରେ ତୋ ବାପା କାହିଁ? କହିଲେ, ବାପା ନାହିଁ, ଖାଇବାକୁ ଯାଇଛି। ନା ଡଙ୍ଗା କିଏ ପାର କରିବ? ନା ମୁଁ ଡଙ୍ଗା ବାପା ଆସିଲେ ପାର କରିବି। ତ ପାର କରିପାରିବୁନି? ନା ମୁଁ ପାର କରିପାରିବିନି। କହିଲେ କାହିଁକି? ନା ମୁଁ ଛୋଟ ପିଲାଟା, ଗଙ୍ଗା ନଦୀରେ ଭରା ପାଣି, ମୁଁ ଡଙ୍ଗା ପାର କରିପାରିବିନି, ମୁଁ ଶିଖିନି। ବାବାଜୀ କିନ୍ତୁ କହିଲେ ଡଙ୍ଗା ତୋତେ ପାର କରିବାକୁ ପଡ଼ିବ, କାହିଁକିନା ମୋ ପାଖରେ ଆଉ ସମୟ ନାହିଁ। ତ ବାପା ଯେତେ ସମୟ ଭିତରେ ଖାଇକିରି ଆସିବ ସେତେ ସମୟ ମୁଁ ଅପେକ୍ଷା କରିପାରିବିନି। ଯେତେବେଳେ ଏ କଥା କହିଲେ, କହିବା ଦ୍ୱାରା ପିଲାଟି ଆଉ କିଛି ଭାବି ପାରିଲାନି। ବାବାଜୀ କହିଲେ, ମୁଁ ଅଭିଶାପ ଦେବି। ପିଲାଟି କହିଲା, ଆପଣ ଅଭିଶାପ ଦେବେ କି ନ ଦେବେ ମୁଁ ଜାଣିନି, କିନ୍ତୁ ମୁଁ ତ ଡଙ୍ଗା ଚଳେଇବା ଜାଣିନି, ହେଲେ ଡଙ୍ଗା ଖୋଲି ଦଉଛି। ଯଦି ଡଙ୍ଗା ଭାସିଗଲା ତ ଆପଣଙ୍କର, ଯଦି ଡଙ୍ଗା ରହିଲା ତ ଆପଣଙ୍କର। ଡଙ୍ଗା ଖୋଲିଦେଲା। ଅପ୍ରାପ୍ତ ବୟସ୍କା ଅନୁଢ଼ା କନ୍ୟା ଡଙ୍ଗାକୁ ସମ୍ଭାଳି ପାରୁନି, ଡଙ୍ଗା ଭାସି ଯାଉଛି ତଳକୁ ତଳକୁ। ଏପଟରେ ବାବାଜୀଙ୍କର ସମୟ, ଆଉ ସେଇ ସମୟ ଭିତରେ ଇଏ ତନ୍ତ୍ରଶାସ୍ତ୍ରର ପ୍ରଣେତା ଯୋଉ ପରାଶର ମହାମୁନି, ଇଏ ଗୋଟେ ବିଶାଳ କାର୍ଯ୍ୟ କରି ବସିଲେ। କ'ଣ ନା, ସେଇ ଅପ୍ରାପ୍ତ ଅନୁଢ଼ା ଯୁବତୀ କନ୍ୟାଟିକୁ, ଛୋଟିଆ କନ୍ୟାଟିକୁ ଯୌବନ ପ୍ରାପ୍ତା କରେଇ ତା ସହିତ ସମ୍ଭୋଗ କରି, ଦିନ ବେଳା ହେଇଥିବାରୁ ଦିନଟାକୁ ରାତ୍ରିଯୁକ୍ତ କରି, ଏଭଳି ଭାବରେ ଶକ୍ତି ୟାଙ୍କ ପାଖରେ ଥିଲା। ସେଇଥିରୁ ଯୋଉ ପୁତ୍ରଟି ଲାଭ କରେଇଲେ, ସେ ପୁତ୍ରଟିର ନାଁ ହେଉଛି ବ୍ୟାସ। ଆଉ ସେ ବ୍ୟାସଙ୍କୁ ପ୍ରଥମେ ବଦରିକା ଆଶ୍ରମରେ ବା ବଦରିକା ବଣରେ, ବରକୋଳି ବଣରେ ତାଙ୍କୁ ରଖିଥିବା ହେତୁ ୟାଙ୍କର ଗୋଟାଏ ନାଁ ହେଉଛି ବାଦରାୟଣ। ବର୍ଣ୍ଣଟା କୃଷ୍ଣ ବା କଳା ରଙ୍ଗ ହେଇଥିବା ହେତୁ ୟାଙ୍କ ନାଁ ହେଉଛି କୃଷ୍ଣ। ଆଉ ଗୋଟିଏ ଦ୍ୱୀପରେ ୟାଙ୍କୁ ଲାଳନ ପାଳନ କରିଥିବା ହେତୁ ୟାଙ୍କ ନାଁ ଦ୍ୱୈପାୟନ। ତେଣୁ ଇଏ ସାଧାରଣ ଭାବରେ କୃଷ୍ଣ ଦ୍ୱୈପାୟନ ବ୍ୟାସ ନାମରେ ଖ୍ୟାତ, ଆଉ ୟାଙ୍କୁ ବାଦରାୟଣ ବୋଲି ମଧ୍ୟ କୁହାଯାଏ। ତେଣୁ ଇଏ ହେଉଛି ବ୍ୟାସଙ୍କର ଜନ୍ମର ଇତିବୃତ୍ତାନ୍ତ, ଆଉ ଇଏ ହେଉଛି ବ୍ୟାସଙ୍କର ଜନ୍ମ ପରିଚୟ, ବ୍ୟାସଙ୍କର ଜନ୍ମ କୁଣ୍ଡଳୀ, ବ୍ୟାସଙ୍କର ପ୍ରକୃତ ପରିଚୟ। ଆଉ ଏଇ ବ୍ୟାସଙ୍କ ଯୋଗୁଁ ହୁଏତ ଆମେ ସନାତନ ଧର୍ମୀୟ ଧର୍ମାବଲମ୍ବୀ ମାନେ ସକଳ ପୁରାଣକୁ ପାଇଛୁ। ସେଇଥିପାଇଁ କୁହାଯାଏ ବ୍ୟାସୋଚ୍ଛିଷ୍ଟ ଜଗତ ସର୍ବମ ବୋଲି। ବ୍ୟାସ ଯାହା ଲେଖି ଯାଇଛନ୍ତି ତାହା ହିଁ ଜଗତର ସର୍ବସ୍ୱ। ଆଉ ତାପରେ ଯାହା ଲେଖାଯାଇଛି ସବୁ ସେଇ ବ୍ୟାସ ଉଚ୍ଛିଷ୍ଟ ବା ବ୍ୟାସଙ୍କର ଅଇଁଠା ବା ବ୍ୟାସଙ୍କ ଦ୍ୱାରା ଲେଖାଯାଇଥିବା ପୁରାଣର ଉଦ୍ଧୃତାଂଶ। ତେଣୁ ବ୍ୟାସ ଜଣେ ମହାନ ବ୍ୟକ୍ତିତ୍ୱ, ତାଙ୍କର ଚରଣାର ବିନ୍ଦୁ ତଳେ ମଥାନତ କରନ୍ତୁ। ସେ ଭଗବାନଙ୍କର ପ୍ରାପ୍ତ ବ୍ୟକ୍ତିତ୍ୱ। ତେଣୁ ବ୍ୟାସଙ୍କ ଯୋଗୁଁ ଆମର ଏତିକି ଲାଭ ହେଇଛି। ତେଣୁ ବ୍ୟାସ ଛୋଟିଆ ଲୋକ ନୁହନ୍ତି। ତେଣୁ ବ୍ୟାସ କିଏ ବୋଲି ଯେଉଁ ପ୍ରଶ୍ନ ପଚାରିଛନ୍ତି, ବ୍ୟାପକ ପ୍ରଶ୍ନ। ଯେତିକି ସମର୍ଥ, ଯେତିକି ଆମ ଦ୍ୱାରା ସମ୍ଭବ ହେଇଛି, ସେ ଉତ୍ତର ଆମେ ଆପଣଙ୍କ ପାଖରେ ରଖିଛୁ। ଆଶା କରୁଛୁ ଏ ଉତ୍ତର ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭଦାୟୀ ହେବ, ଫଳଦାୟୀ ହେବ, ଆଉ ଆପଣଙ୍କର ଯେଉଁ ଶଙ୍କା ଥିଲା, ଯେଉଁ ଆଶଙ୍କା ଥିଲା, ତା ଦୂରୀଭୂତ ହେଇଥିବ ବୋଲି ଆଜି ପାଇଁ ଏଇଠି ରହୁଛୁ। ନମସ୍କାର।
ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।